ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ପୁଣି ନୂଆ ସକାଳ। ଆଜି ସକାଳ କ'ଣ ପୁରା ଗୋଟେ ଅଲଗା ପ୍ରକାର ହେଇଛି, ମେଘୁଆ ମେଘୁଆ ପାଗ ଦେଇଛି ପୁରା ଉପରେ। ସକାଳୁ ସକାଳୁ ପୁରା ମେଘୁଆ, ବର୍ଷା ହେଇପାରିବ କି ହେଇପାରେନି। ଗାଡ଼ି ପୁରା ଫୁଲ୍ ଡବଲ୍ ଲାଇନ୍ ପୁରା। ଜଷ୍ଟ ଏଇନା ଲୋକ ଆଉ ଦୁଇଟା ଗାଡ଼ି ଆସି ପହଞ୍ଚିଲା, ଡବଲ୍ ଲାଇନ୍ ପୁରା। ହଉ, ଆସି ପହଞ୍ଚିଲି, ଚଣା ଟିକେ ଖାଉଛି ଏଠି। ଯିବା, ଭାଇମାନେ ସବୁ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଆମର ଲାଇଭ୍ ଚାଲିଛି। ଆଜି କିଏ କିଏ ଯିବେ ଜଗାରେ?
205ଟାକୁ ଦେଖିବା।
205ଟା। ଗାଇସ୍, ଦେଖନ୍ତୁ, ଆମ ହେଭି ସିକ୍ୟୁରିଟି, ଆମର ହେଭି ଡ୍ରାଇଭର ଭାଇ ଗାଡ଼ି ବ୍ୟାକ୍ କରାହେଉଛି। ଚାଲ, ଷ୍ଟାର୍ଟ କର। ହଁ, ହେଇଗଲା। ଚାଲ, ପଛକୁ ଚାଲ। ଚାଲ, ସିଧା ଚାଲ। ହଁ, କାଚଟା ଖୋଲା କରିକି। ଆରେ ଆସ ଆସ, କ'ଣ ତାକୁ କହିବ? ସିଧା ବାମ ପଟ ଡାହାଣ ପଟ କହିବ ନା ଆଉ ଖାଲି ଆସ ଆସ। ଆମର ଟାଇଟ୍ ସିକ୍ୟୁରିଟି ଭାଇ ବାଇଆ ହେଉଛନ୍ତି। ମୁଁ ଗାଡ଼ିଟା ଟିକେ ସ୍ପିଡ଼ ନେଇକି ଯାଉଛି। ହଁ, ଭୁସ୍କିନା ବୁଲେଇଲା ଗାଡ଼ିଟା। ନା, ଠିକ୍ ଜାଗାରେ ଗାଡ଼ିଟା ରଖିଛି ପରା, ପୁରା ପରଫେକ୍ଟ ପାର୍କିଂ ଏଇଟା। ପୁରା ପରଫେକ୍ଟ ପାର୍କିଂ। ଆଉ ଚାରିଟା ଗାଡ଼ି ରହିଲା, ବାସ୍, ଗାଡ଼ି ପରଫେକ୍ଟ ପାର୍କିଂ ହେଇଛି। ଆଉ କିଛି ହବନି, କିଛି ହବନି।
ତୁ ମନ ହେଇଗଲେ ତୁ କିଛି।
ଆଉ ତମେ ଦି ଜଣ ନ ଲାଗ, ତମେ ଦି ଜଣ ଲାଗ, ବୁଢା ବୁଢା।
କାହିଁ ଲାଗିବୁ? ମୋ ଭାଇ କାହିଁକି ନଷ୍ଟ କରୁଛ, ବାଡଉଛ?
ପଳେଇଲା ସେ ସେଠି ଥିଲା ଦୁଟି।
ଦରକାର ପଡୁନି।
ଦରକାର ବାଉଁଶରୁ ଆଣିକି ଲଗେଇବୁ, ତମକୁ ଏତେ ପାୱାର ଅଛି।
ଏ ବୁଢା ଗୁରା କ'ଣ ହଉଛନ୍ତି? ଇଏ ବୁଢା ଗୁରା କ'ଣ ହଉଛନ୍ତି? ଗାଇସ୍, ଦେଖନ୍ତୁ, ବ୍ରେକଫାଷ୍ଟ ପରଟା, ଟୋଷ୍ଟ, ଆମଲେଟ୍। ଆଉ ଏବେ ପୁରା ଭିଡ଼ ବା, ସେଥିପାଇଁ କାମ ବି ସେମିତି ଚାଲିଛି। ଦେଇଦେବା, ଗେଷ୍ଟଙ୍କୁ ଅପେକ୍ଷା କରିଥିଲେ। ସବୁ ରୁମ୍ ଚେକ୍ଆଉଟ୍ ହେଇଗଲା, ସାତଟା ଆଠଟା ରୁମ୍ ଚେକ୍ଆଉଟ୍ ହେଲା। ଆଉ ଫୋନ୍ ଉଠେଇବାକୁ ଟାଇମ୍ ନାହିଁ, ସେଥିପାଇଁ କି ଗାଡ଼ି ପୁରା ଖାଲି ହେଇଗଲା। ଡବଲ୍ ଲାଇନ୍ ଥିଲା, ପୁରା ଖାଲି, ପୁରା ଖାଲି। ତଥାପି ଗେଷ୍ଟ ଯାଉଛନ୍ତି ଏଇନା। ସେ ଅଲ୍ଟୋଟା ଯେଉଁ ସିଏ ବି ଚେକ୍ଆଉଟ୍ କରିବ। ସେମିତି ମେଘୁଆ ପାଗ ଦେଇଛି, ଦେଖାଯାଉ, ଯିବା। ଗୋଟେ ରୁମ୍ କାମ ହେବ। ହଁ, ସେ କାମ ହେଇଛି, ଦୁଇଟା ରୁମ୍ କାମ ହେଇଯାଇଛି। ସବୁ ରୁମ୍ କାମ ସରିଲା, ଗୋଟିଏ ରୁମ୍ ଗେଷ୍ଟ ରୁମ୍ ହେଲା, ସେ କାମ ହେବ। ଜୟ ଜଗନ୍ନାଥ। ଗାଇସ୍, ଆଜି ଆଳୁ ଭଜା ଆଉ ପଖାଳ ଖାଇଦେବା। କାମ ସାରିକି ତ ଆସିଲେ ନା, ସବୁ କାମ ଖାଇଦେଇକି ଯାଇକି ଦେଖିବା କ'ଣ କାମ ଅଛି। ଆଉ ଗାଇସ୍, ଖାଇକି ଆସିଲେ ନା, ଜଷ୍ଟ ପଖାଳ ତ ଖାଇକି ଆସିଲେ ହେରି। ଆଜି ଟିକେ ଯିବାକୁ ପଡ଼ିବ, କାହିଁକିନା ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି ତ ଆଜିକି ଡେଟ୍ ଦେଇଥିଲା, କାଲିକି ଡେଟ୍ ଥିଲା। କାଲି ତ ବନ୍ଦ ଥିଲା ଇଦ୍ ଯୋଗୁରୁ, ତ ସେଥିପାଇଁ କି ଆଜି ଯିବି, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯେତେ ଜଲ୍ଦି ହେବ ଲାଇସେନ୍ସଟା ଆପ୍ଲାଏ କରିଦେବା। ଏମାନେ ସବୁ ଗାଡ଼ି ରଖୁଛନ୍ତି, ହେଲେ ସାଇଜ୍ କରିକି ଗୋଟେ ରଖୁଛନ୍ତି। ଯିଏ ଯେମିତି ଆଣି ଗାଡ଼ି ରଖ ପଡ଼ିଦେଲା, ଦେଖୁନ, ଯିଏ ଯେମିତି ଆଣି ଗାଡ଼ି ରଖିଦେଲେ ଚାଲିଗଲା। ଏଇ ଯେ ସ୍କୁଟିଟାକୁ କେମିତି ରଖିଛି ଦେଖ। ଗାଡ଼ି ଚାଲିଲି, ଅଧା ବାଟ ହେଇଗଲାଣି ଆସିକି। ଆଉ ଆରେ ଆରେ ଆରେ, ଇଏ ତ ଏମିତି ଖାଲ ଢିପ ରାସ୍ତା, ଧରିକି ଗୋଟେ ହାତରେ ମୁଁ ଚଲେଇ ଜମା ପାରୁନି, ଜମା ଚଲେଇ ପାରୁନି। ଧୀରେ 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 20, 10, 20, 30। ଏଇଟା ପୋଖରୀ ଆମର, ଏଇଟା କେଉଁ ବ୍ରିଜ୍ କହନ୍ତି ମୁଁ ଭୁଲି ଯାଇଛି। ସେ ବ୍ରିଜ୍ଟା ସ୍ମେଲ୍ କରୁଛି, ପାଣି ଫିଲ୍ଟର କରୁଛି। ଆଉ ଯାଇ ପହଞ୍ଚୁଛି, ପହଞ୍ଚିକି ଦେଖା। ହଁ, ଲଗେଇ। ଖରା ତ ହେଉନି, ଛାଇକରା ଛାଇକରା ଦେଖାଉଛି, ବଟ୍ ଗରମଟା ଫିଲ୍ ହେଉଛି। ଆଉ ଟିକେ ବସି ପଡ଼ିବା, ବସି ପଡ଼ିଲେ ଟିକେ ଭଲ ଲାଗିବ। ପାଣି ଟୋପାଟା ପିଇ ଦେଇକି ଯିବା, ବସିବା, କାହିଁକିନା ହାଲିଆ ଲାଗୁଛି ଖାଲି, ଅଳସୁଆ ଲୋକ ମୁଁ।
ଟିକେ ବସିବା। ହଗୁରା ଅଛି ସେଠି ତଳେ। ଲାଇସେନ୍ସ ଆପ୍ଲାଏ ହେଇଯାଇଛି, ତାର ପ୍ରୁଫ୍ଟା ଆଉ ଉପରକୁ ଦେଖେଇବେନି। ଦେଖନ୍ତୁ, ଖାଲି RTO Puri ଲେଖା ହେଇଛି। ଆପ୍ଲାଏ ହେଇଗଲା। କାଲି ଟେଷ୍ଟ ଦେବି ସୋମବାର ଦିନ ଯାଇକି। କ୍ଲିୟରଟା ହେଇଗଲେ ଲାଇସେନ୍ସଟା ପଳେଇ ଆସିବ। ଆଉ ଏଇ ଯେ ଆଜି ମୋର ଥିଲା ଟେଷ୍ଟ ଦେବାକୁ, କହୁଥିଲି ଯେଉଁ ଟେଷ୍ଟ ଦେବାକୁ, ସେ ଟେଷ୍ଟ ଦେବାକୁ ଆଜି ଆଇଛି। ପଛପଟେ ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ସେଇଟା ହେଲା ଆମର RTO office. ଗାଡ଼ି ନେଇକି ଆଇଛି, ହେଲେ ଆମର ଗାଡ଼ି ଆମର ଷ୍ଟାଫ୍ଠୁ ମାଗି, କାହିଁକିନା ମୋର ଆପାଚି ତ ଟିକେ ମଡ଼ିଫିକେସନ୍ କରିଦେଇଛି, ତାକୁ ଆଣିଲି ଜାଣି। ଦେଖାଯାଉ, ଆସୁଛନ୍ତି, ତାପରେ ଦେଖିବା, ଟେଷ୍ଟ ଦେବା, ଲାଷ୍ଟକୁ ଆପଣ ଦେଖାହେବି। ଆଉ କିଛି ଗାଇସ୍, ଦେଖନ୍ତୁ, RTOରେ ଟେଷ୍ଟ ଦେବା ଫାଇନାଲ୍। ଆଉ ଡିପୋଜିଟ୍ କରିଦେଲି ଗାଇସ୍ ବ୍ୟାଙ୍କଟି। RTO କାମ ସରିଗଲା। RTO କାମ ସାରି ଦେଇକି ଟେଷ୍ଟ ବି ହେଇଥିଲି। ଏବେ ହୋଟେଲ ଆଡ଼ିକି ଯାଉଛି। ଆସିକି ସୁଭାଷ ଛକ ପାଖରେ ଅଛି। ଟିକେ ପଇସା ଡିପୋଜିଟ୍ ଥିଲା ତ, କ୍ୟାସ୍ ଡିପୋଜିଟ୍ ବ୍ୟାଙ୍କରେ ଟିକେ ଡିପୋଜିଟ୍ କରିଥିଲି, SBI bank ଆମର। ଏବେ ସିଧା ବାହାରିବା ହୋଟେଲ ଆଡ଼ିକି। ଆସି ପହଞ୍ଚିଗଲେଣି। ପହଞ୍ଚିକି 5-10 ମିନିଟ୍ ହେଲା ପହଞ୍ଚିଲିଣି। ଖରା ପ୍ରବଳ ହେଉଛି ତ ଧୁଆ ଧୁଇ ହେଇକି ଯାଉଛି ଟିକେ ରେଷ୍ଟ କରି। 2ଟା ବେଳୁ ଫେରେ କାମ ଅଛି। ଆଉ ହେଇ ହେଲମେଟ୍ ଏଇଠି, ଗଞ୍ଜି ବି ଏଇଠି। ଏତେ ଗରମ ହେଉଛି ଯେ ପୁରା ଝାଳରେ ଓଦା। ଫାଇନାଲ୍ ପହଞ୍ଚିଗଲି। ଜୟ ଶ୍ରୀରାମ। ଗାଇସ୍ ଦେଖନ୍ତୁ, ଗାଇସ୍, ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଜି ମୋର ଦିନ ଡ୍ୟୁଟି ଥିଲା, ମାନେ ଦିନରେ ମାନେ 2ଟା ବେଳେ ଆସିଥିଲି। 2ଟା ବେଳେ ବ୍ରେକ୍ ନଥିଲା, 2ଟାରେ ଆସିଲି। 10ଟାରେ ବ୍ରେକ୍ କରିଥିଲି, 2ଟାରେ ଆସିଲି। ସେଥିପାଇଁ ଚାହା ଅର୍ଡ଼ର ହେଇଛି ତ ଟିକେ ବଇଛି କିଚେନ୍ରେ ଟିକେ ଆଉ ପବନ ଖାଉଛି। ଆଉ ଗରମ ପ୍ରବଳ ହେଉଛି, ଆଉ କ'ଣ କରିବା? ମୋ କାନ ସିଝିଗଲାଣି, ପୁରା ସିଝିଗଲାଣି, ଏମିତି ଗରମ ଲାଗୁଛି। ବେଶୀ ଅର୍ଡ଼ର ନୁହଁ, ଗୋଟିଏ ଅର୍ଡ଼ର, 2ଟା ଚା ଦେଇଦେବା। ଆଉ ଦେଖା ଆଉ ଟିକେ ପରେ। ଗାଈ ଦେଖନ୍ତୁ, ଝିପି ଝିପି ମେଘ ହେଉଛି, ଥଣ୍ଡା ପବନ ପୁରା ଆସିଛି, ବଢ଼ିଆ ପବନ ଦେଉଛି। ମାର୍କେଟ ଲୋକ ଦୌଡ଼ିଲେଣି, ବର୍ଷା ହେଉଛି। ଏ ଏ ଏ ଏ ଏ ଏ ଉପରେ ପାଣି ପଡ଼ୁଛି, କିନ୍ତୁ ବର୍ଷା ହେଉଛି। ଦେଖୁଛନ୍ତି, ଝିପି ଝିପି ବର୍ଷା ହେଉଛି। ଜୋର ହେଲା, ଆରେ ବାପରେ, ଜୋର ହେଲା, ଲୋକ ଦୌଡ଼ା କରୁଛନ୍ତି। ଲୋକ ମାର୍କେଟରେ ପୁରା, ମାର୍କେଟ ପୁରା ଗହଳି, ଭିଡ଼ ବା ସିଜିନଟା। ବର୍ଷା ହେଉଛି, ପଳେଇବା ଭିତରକୁ ପଳେଇବା, ଓଦା ହବାନି।